ତ ଏଇ ଯେଉଁ ପୋଷ୍ଟଟି ଆପଣଙ୍କର ବାହାରିଛି ଅପ୍ଟିସିଏଲ୍ରେ, ଠିକ୍ ଅଛି। ତ ଏଟା 12/9/25ରେ ଆପଣଙ୍କର ନୋଟିସ୍ ଆସିଛି। ତ ଏଠି ଆପଣଙ୍କର ଗୋଟିଏ କେବଳ ପୋଷ୍ଟ ଅଛି, ଯେଉଁଟାକି ଜେନେରାଲ୍ ପାଇଁ ଅଛି। ପୋଷ୍ଟ ନାଁ ହେଉଛି company secretary GM in E8 grade ପେଡ଼୍ରେ ରହିବ। ଆଉ ଆପଣଙ୍କର ଯେଉଁଟାକି ସାଲେରୀ ରହିବ 1,23,100ରୁ 2,15,900 ଟଙ୍କା ରହିବ। ତ ୟାର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର degree in any discipline, commerce ପିଲା ଖାସ୍ କରି, ଆଉ qualify ACS, FCS, Company Secretary of India। ତାପରେ ଆପଣଙ୍କର 18 ବର୍ଷ relevant post qualification experience last 5 ବର୍ଷ head of corporate affairs and legal function, preferable in PSU, other corporate house of repute or any incorporated company। ତ ଏଠି ଆପଣ ତାଙ୍କର 18 ବର୍ଷ ଯେମିତି ତାଙ୍କର ପୋଷ୍ଟ କ୍ୱାଲିଫିକେସନ୍ ହେବା ଦରକାର, ତା ସହିତ 5 ବର୍ଷ ଇଏ ରହିବା ଦରକାର, ଠିକ୍ ଅଛି। ତ ଏଇଟା ଆପଣଙ୍କର ଅଫଲାଇନ୍ ଫର୍ମ ରହିବ। ତ ଏହା କେମିତି ଫିଲ୍ଅପ୍ କରିବେ, ତ ମୁଁ ଆପଣଙ୍କୁ ୟା ପରେ ବତାଇବି। କିନ୍ତୁ ଆପଣ ଏଇଟା କେଉଁଠି ସେଣ୍ଡ କରିବେ, ଫାଷ୍ଟ ଏଇଟା ଜାଣିଦିଅନ୍ତୁ। Chief General Manager, HRD, Odisha Power Transmission Corporation Limited, OPTCL Tech Tower, Shahid Nagar, Bhubaneswar 751007। ତ 14/10/25 5ଟା ପୂର୍ବରୁ ଆପଣଙ୍କୁ ଏଠି ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ? ତ ତୁମର ଯେଉଁ ଫର୍ମାଟ୍ଟା ହେଲା, ଯେଉଁଟା ଆପଣ ଦେଉଛନ୍ତି ଏବେ ଫିଲ୍ଅପ୍ କରି, ଯେଉଁଟା ଆମେ ଆଗରେ କରିବା, ସେ ଫର୍ମଟା ଆପଣ ପ୍ରଥମେ ଧରିକି ଯାଇଥିବେ। ତା ସହିତ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ରେ ପ୍ୟାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ଧରିକି ଯାଇଥିବେ। ଏଜ୍ ପ୍ରୁଫ୍ରେ ଆପଣ ଦଶମ ସାର୍ଟିଫିକେଟ୍, ଆଉ ଯେତେ ଆପଣଙ୍କର ରହିଲା ପାଠ ଯେଉଁ ଯାଏ ପଢ଼ିଛନ୍ତି, ସବୁ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ମାର୍କସିଟ୍ ସବୁ ଧରିକି ଯାଇଥିବେ ଅରିଜିନାଲ୍। ତା ସହିତ ଜେରକ୍ସ କପି ମଧ୍ୟ ଧରିନା ଯାଇଥିବେ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଉ ଆପଣଙ୍କ ଲାଷ୍ଟ ପେ ସାର୍ଟିଫିକେଟ୍ ବା ଆପଣଙ୍କ ସାଲାରୀ ସ୍ଲିପ୍ ଧରିନା ଯାଇଥିବେ, PPO। ତାର ଦୁଇଟା colour passport size photo ଧରିନା ଯାଇଥିବେ, ଆଉ ଡିକ୍ଲାରେସନ୍ ଅଫ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଧରିନା ଯାଇଥିବେ। ଆଉ ତୁମର ଯେଉଁ ପରଫର୍ମାନ୍ସ ଥିଲା, ରେଟିଂ କେତେ ଲାଷ୍ଟ 5 ବର୍ଷରେ, ତ ତା'ର ମଧ୍ୟ ଆପଣ ଧରିକି ଯାଇଥିବେ। ତ ଏବେ ଦେଖିବା କି ଆପ୍ଲିକେସନ୍ଟା କେମିତି ଫିଲ୍ଅପ୍ କରାଯାଏ। ତ ଏଠି ଆପଣ ପୋଷ୍ଟ ଦେବେ, ତାପରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆଉ ଡେଟ୍ ତ ଆପଣ ପ୍ରଥମରେ ଦେଖିଥିଲି, ସେଠି ଆପଣ ଦେଖିଦେବେ। ତାପରେ ଏଠି ଫଟୋଟା ଗୋଟେ ଲଗାଇବେ। ତାପରେ ନେମ୍ ଅଫ୍ the candidate, ତ ଏଠି ଆପଣଙ୍କ ନାଁଟା ଆପଣ କ୍ୟାପିଟାଲ୍ ଲେଟର୍ ଲେଖିବେ। ତ ଏଠି ଫାଦରଙ୍କ ନାଁ ଦେବେ। ଯଦି ଆପଣ ବାହାଘର ଅଛନ୍ତି, ତେବେ ଏଠି ଆପଣଙ୍କ ସ୍ୱାମୀ ନାଁ ଦେବେ। ଆଉ ଡେଟ୍ ଅଫ୍ ବାର୍ଥ ଏଠି ଆପଣଙ୍କର ଦେବେ। ତାପରେ 1/9/25କୁ ଆପଣ କେତେ ଏଜ୍ ହେଉଛି ଏଠି ଆପଣ ଦେବେ। ତାପରେ ଆପଣଙ୍କର ଜେଣ୍ଡର ଦେବେ। ତାପରେ ସୋସିଆଲ୍ କ୍ୟାଟେଗୋରୀ କ'ଣ ଆପଣଙ୍କର ଦେବେ, ଜେନେରାଲ୍ କି OBC ଯାହା ହେଇଥିବ ଆପଣ ଏଠି ଦେଇଦେବେ। ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କର at post office, police station ପୁରା ସିରିଆଲ୍ ବାଇ ଆପଣ ଲେଖିନେବେ। ପରମାନେଣ୍ଟରେ ମଧ୍ୟ ସେମିତି ଆପଣ at post office, police station, district, pincode ସବୁ ଡିଟେଲ୍ ଦେବେ। ତାପରେ ଏଠି ମୋବାଇଲ୍ ନମ୍ବର ଦେବେ, ତାପରେ ଇମେଲ୍ ID ଦେବେ। ତାପରେ ଏଠି ଆପଣ ସିରିଆଲ୍ ନମ୍ବର ପକାଇବେ। ତାପରେ ଆପଣ ଏକ୍ଜାମ୍ ଆଉ ପାସ୍ ଇୟର୍, ତ ଏଠି ଆପଣ କେଉଁ ଏକ୍ଜାମ୍ ଦେଇଥିଲେ, ଧର ଆପଣ ମାଟ୍ରିକୁଲେସନ୍ ଦେଇଥିବେ, ତା ପାସ୍ କେବେ ହେଲେ, ତାପରେ ଏଠି ସେଇ ସ୍କୁଲ ନାଁ ଦେବେ। ତାପରେ ଏଠି ବୋର୍ଡ଼ କ'ଣ ଦେବେ, ଡିଭିଜନ୍ ଦେବେ, କେତେ ପରସେଣ୍ଟେଜ୍ ରଖିଥିଲେ ଦେବେ। ସେଭଳି ଆପଣ +2 ଦେବେ, +3 ଦେବେ, ଅଲଗା ଯଦି କିଛି ପଢ଼ିଛନ୍ତି ତାର ମଧ୍ୟ ଏଠି ଡିଟେଲ୍ ଦେଇଦେବେ। ତାପରେ ଏଠି ଆପଣଙ୍କର ଏକ୍ସପିରିଏନ୍ସ ଦେବାକୁ ପଡ଼ିବ। ତାପରେ ନେମ୍ ଅଫ୍ the organisation ନାଁ ଦେବେ, ପୋଷ୍ଟ କ'ଣ ଥିଲା, ପିରିୟଡ଼ କେତେରୁ ଆପଣ କାମ କରିଛନ୍ତି ଟୁକୁ ଯାଏ କାମ କଲେ, ତାପରେ ପେ ସ୍କେଲ୍ ଆପଣଙ୍କର କେତେ ଥିଲା ଏଠି ଆପଣ ଦେଇଦେବେ। ତାପରେ ଆପଣଙ୍କ ନାଁରେ ଯଦି କ୍ରିମିନାଲ୍ କେସ୍ କିଛି ଅଛି, ତ ଏଠି ଆପଣ ୟେସ୍ କରିବେ, ନହେଲେ ଏଠି ନ ରହିବାକୁ ଦେବେ। ତାର ଏଠି ଫର୍ନିସ୍ ଡିଟେଲରେ ଆପଣ ନାହିଁ ଦେବେ, ନ ଲେଖିବେ। ତାର ଡେଟ୍ ଦେବେ ଆଉ ପ୍ଲେସ୍ ଦେବେ, ମାନେ ଆପଣ ଏଠି ଫୁଲ୍ ସିଗ୍ନେଚର୍ଟି ଆପଣଙ୍କର ଦେବେ।